ସେଣ୍ଟର ଅଙ୍ଗନବାଡ଼ି ୱାର୍କର।
ଆଜ୍ଞା।
ତା ଶୁଣୁନାହାନ୍ତି। ଦିଥର ଆସିକି ପୋଲିସ ତାଙ୍କୁ କହିଲେ କି ମୁଁ ପାଟି କରିକି ଯାଇଛି, ଆଉ ହଉଛି ଆମକୁ ସମୟ ନାହିଁ, କେବଳ ମରଡ଼ କେସ୍ ବୁଝା ହଉଛି, ଅନ୍ୟ କେସ୍ କିଛି ବୁଝା ହଉନାହିଁ। ସେଇଠୁ ମୁଁ କହିନି ମୋତେ ନ୍ୟାୟ ଦିଅ, ଆଉ ଯଦି ମୋ କଥା ନ ବୁଝିବ ମୁଁ SP କତିକି ଯିମି। କାଲି ଯୋଉ ବେହେରା ସାର୍
କହିଲେ।
ବିଷୟ ସାର୍, ବିଜୟ ସାହୁ ସୁରତରୁ ଆସିଥିଲେ 5 ତାରିଖ ଦିନ 5ଟା ବେଳେ ନା ରାତିରେ, ଆଉ 6 ତାରିଖ ଦିନ 10ଟା 15 ମୁଁ ଅଫିସ ଗଲା ବେଳକୁ ତାକୁ ଦେଖିଲି। ଦେଖିକି ମୁଁ ପଚାରିନି, ମୁନି ବିଜୁ କୋଉ ଦିନ ଆସିଲୁ, ତୋର ଆଧାର କାର୍ଡ଼ ଆଉ train ticket number, mobile number ଦେନେ ରେଜିଷ୍ଟ୍ରେସନ ହବ। ସେଇଠୁ ମୋତେ ଅସଭ୍ୟ ଭାଷାର ଗାଳିଗୁଲଜ କଲା କରିକି ଆଉ ସେ ଦୋକାନ ପାଖରୁ ଗୁଡ଼େ।
ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତାଙ୍କୁ ପ୍ରବାସୀ ସୁରତ ଫେରନ୍ତା ସୁରେନ୍ଦ୍ରଙ୍କ ଅଭଦ୍ରାମୀ ଜନତା ବରଦାସ୍ତ କରୁନାହାନ୍ତି। କରୋନାର ଦ୍ୱିତୀୟ ଲହରୀ ସାରା ଦେଶରେ ତାଣ୍ଡବ କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିଛି। ଅନେକ ପ୍ରବାସୀ ଗାଁକୁ ଫେରୁଥିବାର ବିଭିନ୍ନ ଖବରରେ ଦେଖିବାକୁ ମିଳୁଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ବର୍ତ୍ତନା ପଞ୍ଚାୟତର ପଦନା ଗ୍ରାମରେ ଅଭାବନୀୟ ଘଟଣା ଘଟିଯାଇଛି। ସରକାର କରୋନା ଯୋଦ୍ଧା ଭାବରେ ଘୋଷଣା କରିଥିବା ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ଷଣ୍ଢଙ୍କୁ ସୁରତ ଫେରନ୍ତା ସୁରେନ୍ଦ୍ର ସାହୁଙ୍କ ପୁଅ ବିଜୟ କୁମାର ସାହୁ ଅମାନୁଷିକ ଭାବରେ ଅଭଦ୍ରାମୀ ଗାଳିଗୁଲଜ କରୁଛନ୍ତି। ଏନେଇ ସଂଯୁକ୍ତା ପୋଲିସ ବିଡିଓଙ୍କୁ ଦରଖାସ୍ତ ଦେବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ଥିବା ସଂଯୁକ୍ତା ନିଜେ ଦୁଃଖ ପ୍ରକାଶ କରିଛନ୍ତି। ପ୍ରବାସୀ ବିଜୟ ବେଧଡ଼କ ଗାଁରେ ବିଚରଣ କରୁଛି। କରୋନାର ଭୟ ଗାଁରେ ରହିଛି। 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ହେବା ପରିବର୍ତ୍ତେ ନିଜର ବାହୁବଳୀ ଚେହେରାକୁ ଦେଖାଇ ଲୋକଙ୍କୁ ଧମକ ମଧ୍ୟ ଦେଉଛି। ପ୍ରଶାସନ ଦୃଢ଼ ନିଷ୍ପତ୍ତି ନେବା ପାଇଁ ସାଧାରଣରେ ଦାବି ହେଉଛି। ଆସନ୍ତୁ ଶୁଣିବା ସ୍ଥାନୀୟ ବୁଦ୍ଧିଜୀବୀ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି।
କେତେ ଦୂର ନ୍ୟାୟ ସଙ୍ଗତ?
ନା, ଏଟା ତ ନ୍ୟାୟସଙ୍ଗତ ନିଶ୍ଚିତ ଭାବେ ନୁହେଁ। ଜଣେ ସରକାରୀ କର୍ମଚାରୀ, ତାଙ୍କୁ ବର୍ତ୍ତମାନ କୋଭିଡ ସମୟରେ ଯେଉଁ ସରକାର ଗୁରୁ ଦାୟିତ୍ୱ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ତାଙ୍କର କାର୍ଯ୍ୟ, ତାଙ୍କର ଦାୟିତ୍ୱ ନିର୍ବାହ କରିବା ପାଇଁ ବା ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ସେ ଯେଉଁ କଥାଟି କହିଲେ, କିନ୍ତୁ ସେ ଯେଉଁ ପିଲା ତାଙ୍କୁ ଯେଉଁ ପ୍ରକାର ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ବା ଯେଉଁ ପ୍ରକାର ମାରଣାନ୍ତକ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଥିଲା, ସେ ବାବଦରେ ସେ ଥାନାକୁ ଯାଇଥିଲେ, କିନ୍ତୁ ଥାନାରେ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି, କିଛି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଅତି ନିନ୍ଦନୀୟ କଥା ଏଟା, ଅତି ଘୃଣ୍ୟ କଥା ଏଟା।
ଧନ୍ୟବାଦ।
ଖଇରାରୁ ରଘୁନାଥ ନାୟକଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.in login କରନ୍ତୁ।